ସାଙ୍ଗମାନେ, ଆଜି ଆମ ଘରକୁ ଆସିଛି ଛତୁ, ବଡ଼ ଛତୁ ଆଉ ପରିବା ପଡ଼ିକି ତରକାରୀ ହେବ। ଛତୁକୁ ଭଲ ଭାବରେ ଧୋଇଦେବେ, କାହିଁକିନା କାଦୁଅ ବାଲି ଲାଗିଥିବ। ପରିଷ୍କାର କରିକି ଧୋଇଦେବେ ଆକୁ। ତାପରେ ଛୋଟ ଛୋଟ କରିକି କାଟି ଦିଆଯିବ। ମୁଁ ନେଇଛି କିଛି ପରିବା: ଆଳୁ, ଜହ୍ନି, ବାଇଗଣ ଆଉ ଗୋଟେ ଟମାଟୋ। ଛତୁକୁ ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିଦେବେ। କେତେ ସୁନ୍ଦର ଭାବରେ ମୁଁ କାଟି ଦେଇଛି। ପ୍ରଥମେ କରେଇରେ କିଛି ଅଳ୍ପ ତେଲ ଦେଇଦେବେ। ତାପରେ ପରିବାକୁ ସବୁ ଭାଜିଦେବେ, ଭଲ ଭାବରେ ସନ୍ତୁଳି ଦେବେ। ଲୁଣ କିଛି ଦେଇଦେବେ, ହଳଦୀ। 5 ମିନିଟ୍ ପାଇଁ ତାକୁ ସନ୍ତୁଳି ଦେବେ। ମୁଁ ନେଇଛି ଗୋଟେ ପିଆଜ, ଛୋଟ ଛୋଟ କରି କାଟି ଦେଇଛି। ଅଦା, ରସୁଣ, ଗୋଟା ଜିରାକୁ ଭଲ ଭାବରେ ପେଷ୍ଟ କରିଦେବେ। ତାପରେ ମୁଁ ଛତୁକୁ ଟିକେ ଭଲ ଭାବରେ ସନ୍ତୁଳି ଦେଇଛି, କାହିଁକିନା ଛତୁରେ ବହୁତ ପାଣି ବାହାରେ। ପାଣି ଅଂଶଟା ନ ମରିଲେ ଭଲ ଲାଗିବନି। ସେଥିରେ କିଛି ଲୁଣ ଦେଇଦେଉଛି, କିଛି ହଳଦୀ ଗୁଣ୍ଡ। କେତେ ପାଣି ବାହାରିଲା ଛତୁରେ। ଏ ପାଣିଟା ନ ମରିଲେ ଛତୁଟା ଭଲ ଲାଗିବନି।
ଏବେ ଛତୁ ସିଝି ଆସିଲାଣି।
ଚାଲନ୍ତୁ, ଏବେ ମସଲା କରିବା। ପ୍ରଥମେ କରେଇକୁ ଗରମ କରିଦେବେ। ତାପରେ ତେଲ ଦେଇଦେବେ, ଯେତିକି ଦରକାର ସେତିକି ଦେବେ। ଟିକେ ଚିନି ଦେଇଦେବେ, କାରଣ କଲର୍ଟା ବହୁତ ସୁନ୍ଦର ହେବ। ଚିନି ହେଇଗଲାଣି, ପିଆଜଟା ଦେଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବେ। ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ପିଆଜ ହେଇଗଲାଣି। ଏବେ ଅଦା ରସୁଣକୁ ପେଷ୍ଟ କରିଥିଲି, ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଟିକେ କରି ପାଉଡ଼ର, କିଛି ଧନିଆ ଗୁଣ୍ଡ, ଟିକେ ଗରମ ମସଲା, ହାଲକା ଚିକେନ୍ ମସଲା ଦେଇଦେବେ। ଟମାଟୋ କାଟି ରଖିଥିଲେ, ଗୋଟେ ଟମାଟୋ ଦେଇଦେବେ। ଏବେ ମସଲା ହେଇଗଲାଣି, ପାଣି ଟିକେ ଅଳ୍ପ ଦେଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମସଲା ହେଇଯାଇଛି। ଏବେ ଛତୁକୁ ଦେଇଦେବା। ଭଲ ଭାବରେ କଷିଦେବା। ମୁଁ ଫାଳେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପରିବା ଏବେ ଢାଳିଦେବା। ଭଲ ଭାବରେ କଷିଦେବା ପରିବା ଆଉ ଛତୁକୁ। ବହୁତ ବଢ଼ିଆ ବାସ୍ନା ଆସୁଛି। ବହୁତ ସୁନ୍ଦର ଭାବରେ ଛତୁ କଷି ହେଇଗଲା। ଏବେ ପାଣି କିଛି ଦେଇଦେବା। ଏବେ ପାଣି କିଛି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ନଡ଼ିଆ ଗୋଟେ ବାଟିକି ରଖିଛି, ତାକୁ ଦେଇଦେବା। ଏବେ ନଡ଼ିଆ ରସ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛତୁ ତରକାରୀ ହେଇଗଲା। ଛତୁ ତରକାରୀ ରେଡ଼ି। କହ।
Wow, tasty.